ଜଗତସିଂହପୁର ଜିଲ୍ଲା ଯାଦବ ମହାସଂଘ ପକ୍ଷରୁ ପଛୁଆ ବର୍ଗଙ୍କ ଜାତିଭିତ୍ତିକ ଜନଗଣନା ଦାବି କରି ଜିଲ୍ଲା ଯାଦବ ସଂଘ ସଭାପତି ତଥା ଯୁବ ଆଇନଜୀବୀ ନରେଶ ଦାସଙ୍କ ନେତୃତ୍ୱରେ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଯାଦବ ସଂଘ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ରଙ୍କ ଜରିଆରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଥିଲେ।
କୋଉ
ଯାଦବ ମହାସଭାର ଜଗତସିଂହପୁର ଜିଲ୍ଲା ସଭାପତି ଅଛି। ଆମେ ବର୍ତ୍ତମାନ ଜାତିଭିତ୍ତିକ ଜନଗଣନା ପାଇଁ ପ୍ରାଇମ୍ ମିନିଷ୍ଟର ଉଦ୍ଦେଶ୍ୟରେ କଲେକ୍ଟର ପାଖରୁ ଜଗତସିଂହପୁର ଜିଲ୍ଲା ସଭାପତି ହିସାବରେ ଏବଂ ସମସ୍ତ ବ୍ଲକ ଏବଂ ସମସ୍ତଙ୍କର ଯୁବ ଯାଦବ ସଭାପତି, ଯୁବ ସମ୍ପାଦକ ସମସ୍ତଙ୍କ ମାଧ୍ୟମରେ ଆମର ମ୍ୟୁନିସିପାଲିଟିର ଯେଉଁ ଲୋକମାନେ ଅଛନ୍ତି, ଯାଦବ ଭାଇମାନେ, ସମସ୍ତଙ୍କ ଉଦ୍ୟମରେ ଆମେ ଆଜି ଦେଲୁ କଲେକ୍ଟର ପାଖରୁ ଗୋଟେ ଦେଲୁ ଆଜି।
କ'ଣ ଦେଲେ?
ଦାବିପତ୍ର ଦେଲୁ ଏଟା ପ୍ରାଇମ୍ ମିନିଷ୍ଟର ଉଦ୍ଦେଶ୍ୟରେ।
କ'ଣ ପାଇଁ?
ଆମ ଯେଉଁ ଆମର ଜାତିଭିତ୍ତିକ ଜନଗଣନା ବର୍ତ୍ତମାନ ଯେଉଁ ସରକାର କରୁଛନ୍ତି, ସେଇ ଉଦ୍ଦେଶ୍ୟରେ ଆମେ।
ଜାତିଭିତ୍ତିକ ଜନଗଣନା ହେଲେ କ'ଣ ଅଧିକା କ'ଣ ଲାଭ?
ଅଧିକା ହେଲେ ଆମର ଯେଉଁ ଜାତିଭିତ୍ତିକ ଗଣନା ମାଧ୍ୟମରେ ଆମର ଯେଉଁ ଓବିସି ବା ଆମର ଯାଦବ ଭାଇମାନେ ଅଛନ୍ତି ସବୁ, ଆମ ସେମାନେ ସବୁ ଇଏ କିଛି ଉପକୃତ ହେବେ ଏବଂ ସବୁ ସାରା ଦେଶରେ ମାନେ ସବୁ ଦିଆ ସରିଲାଣି ଏବଂ ଆମ ଓଡ଼ିଶାରେ ମଧ୍ୟ ସବୁ ବ୍ଲକରେ ସବୁ ସଭାପତି ମାନେ ସବୁ ଜିଲ୍ଲାରେ ଦେଇ ସାରିଲାଣି। ଆମେ ଦେଇଛୁ ଏବଂ ଆମ ଜାତିଭିତ୍ତିକ ଜନ ଇଏ ମାଧ୍ୟମରେ ଆମେ କିନ୍ତୁ ଉପକୃତ ସେମାନେ ହେବେ।
ନା ଟିକେ।
ନା ଆଉ ଡେଜିଗ୍ନେସନ୍ ଟିକେ ଭାଇ।
ହଁ, ମୁଁ ନରେଶ ଦାସ, ଆମର ଜଗତସିଂହପୁର ଜିଲ୍ଲା ଯୁବ ଯାଦବ ସଂଘର ସଭାପତି ରହିଛି, ଜଗତସିଂହପୁର ଜିଲ୍ଲା ଯୁବ ଯାଦବ ସଂଘର। ଆଜି ଆମେ ଏଠି ଜିଲ୍ଲାପାଳଙ୍କ ଜରିଆରେ ମାନ୍ୟବର ପ୍ରଧାନମନ୍ତ୍ରୀ ଗୋଟେ ଦାବିପତ୍ର ଦେଲୁ, ଯେଉଁ ଦାବିପତ୍ରରେ କି ଆମେ ଓବିସି ଗଣନା ସହିତ ଜାତିଭିତ୍ତିକ ଜନଗଣନା ପାଇଁ ଆମର ସେ ଦାବିର ଉଲ୍ଲେଖ କରିଛୁ। ତେଣୁ ଏହି ଅବସରରେ ଆମର ସମସ୍ତ ଜିଲ୍ଲାର ଏବଂ ବ୍ଲକର କର୍ମକର୍ତ୍ତା ଆଜି ଉପସ୍ଥିତ ଥିଲେ ଏବଂ ଆମେ ଦାବିପତ୍ର ଦେଲୁ।
କ'ଣ ତା ଦ୍ୱାରା କ'ଣ ମାନେ କ'ଣ ଲାଭ ହେବ?
ଜାତିଭିତ୍ତିକ ଜନଗଣନା କରାଗଲେ ଆମେମାନେ ଆମର ସଂଖ୍ୟା କେତେ ଅଛି। ଆମେ ବର୍ତ୍ତମାନ ଭାରତରେ ପାଖାପାଖି 20 କୋଟିରୁ 25 କୋଟି ଯାଦବ ଅଛନ୍ତି, କିନ୍ତୁ ଏ ସଂଖ୍ୟାଟା ଗୋଟେ ଅଫିସିଆଲ ସଂଖ୍ୟା ନାହିଁ। ଓଡ଼ିଶାରେ ମଧ୍ୟ ଆମର ସଂଖ୍ୟା ପାଖାପାଖି 18%। ତେଣୁ ଏଇ ଯେଉଁ ସଂଖ୍ୟାଟା ଆମର ଅଫିସିଆଲ ନାହିଁ, ଆମେ ଯାହା ଆଭ୍ୟନ୍ତରୀଣ ଗଣନା ହେଇଛି ସେଥିରୁ ଆମେ ଜାଣିଛୁ। ତେଣୁ ଆମେ ଚାହୁଁଛୁ ଆମ ସଂଖ୍ୟା କେତେ, ଆମର ଯାଦବ ଭାଇ କେତେ ଅଛନ୍ତି, ସେଇଟା ଆମେ ଜାଣିବା ପାଇଁ ଚାହୁଁଛୁ।
ଜଗତସିଂହପୁରରୁ ଉମାକାନ୍ତ ଦାସଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।